ଯା ଦେବୀ ସର୍ବଭୂତେଷୁ ବିଷ୍ଣୁମୟୀ ସଂସ୍ଥିତା, ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମଃ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମଃ ନମଃ। ଯା ଦେବୀ ସର୍ବଭୂତେଷୁ ଭକ୍ତିରୂପେଣ ସଂସ୍ଥିତା, ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମଃ ନମଃ। ସର୍ବପ୍ରଥମେ ତୋରସିଂ ଗ୍ରାମ ପଞ୍ଚାୟତରେ ଅବସ୍ଥିତ ଜଗତ ଜନନୀ, ସଙ୍କଟନାଶିନୀ, ବିପଦ ଭଞ୍ଜନୀ, ଜଗତ କଲ୍ୟାଣକାରିଣୀ ମା ତାରିଣୀ ଦେବୀଙ୍କ ଶ୍ରୀଚରଣ ତଳେ ମୋର କୋଟି କୋଟି ପ୍ରଣାମ। ଜୟ ମା ତାରିଣୀ ଦେବୀ କି ଜୟ, ମା ତାରିଣୀ ଦେବୀ କି ଜୟ, ମା ତାରିଣୀ ଦେବୀ କି। ସମ୍ମାନସ୍ପଦ ଆଜି ତୋରସିଂହ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେଉଥିବା ତୋରସିଂହ ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ ବନ୍ଧୁ ମିଳନ ଉତ୍ସବର ବରେଣ୍ୟ ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ, ଏ ଚିଲିକା ମାଟିର ଦୁଃଖ ସୁଖର ସାଥୀ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ସାହୁ ମହୋଦୟ, ଉପସ୍ଥିତ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ବିଶେଷ କରି ଆଜି ଏ ତୋରସିଂହ ଗ୍ରାମ ପଞ୍ଚାୟତ ବନ୍ଧୁ ମିଳନ ଉତ୍ସବରେ ଉପସ୍ଥିତ ଥିବା ବିଜୁ ଜନତା ଦଳର ସମସ୍ତ କର୍ମୀ ବନ୍ଧୁଗଣ, ମା ମାଉସୀ ଓ ଭଉଣୀମାନେ, ଯାହା ହଉ ଆଜି ବଡ଼ ଗର୍ବ ଗୌରବର କଥା, ଆପଣମାନେ ଆପଣମାନଙ୍କର ପ୍ରିୟ ପୂର୍ବତନ ସରପଞ୍ଚ ପ୍ରତିନିଧି ଶ୍ରୀଯୁକ୍ତ ସାରଥୀ ପ୍ରଧାନ ଏବଂ ପୂର୍ବତନ ସମିତି ସଭ୍ୟ ପ୍ରତିନିଧି ଶ୍ରୀଯୁକ୍ତ ଅନିଲ ବରାଳ ଏବଂ ଆପଣମାନଙ୍କର ପ୍ରିୟ ନେତା, ଏ ମାଟିର ଦୁଃଖ ସୁଖର ସାଥୀ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ସାହୁଙ୍କ ସ୍ୱଚ୍ଛ ନିର୍ମଳ ଦୃଢ଼ ନେତୃତ୍ୱକୁ ସମ୍ମାନ ଜଣାଇ ଆଜି ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେଇ ଏ ବନ୍ଧୁ ମିଳନ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିବା ହେତୁ ମୁଁ ମୋ ତରଫରୁ ଏବଂ ସମସ୍ତ ଅତିଥିମାନଙ୍କ ତରଫରୁ ଆପଣମାନଙ୍କୁ ଯୋଡ଼ ହସ୍ତରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ରାଜନୀତିର ରାସ୍ତା ଭାରି କଠିନ। ଏ ରାସ୍ତାରେ ଚାଲୁଥିବା ଲୋକ ଅନେକ ସମୟରେ ଠୋକର ଖାଇଥାଏ, ଆଉ ସେଇ ଠୋକରକୁ ସମ୍ଭାଳି ଅବିରତ ନିଜ କାର୍ଯ୍ୟ କରି ଚାଲିଥିବା ଲୋକ ହିଁ ପାଲଟିଯାଏ ଜନତାର ନେତା। ଆଉ ସେଇ ଜନତାର ନେତାମାନଙ୍କ ମଧ୍ୟରୁ ଅନ୍ୟତମ ନେତା ହେଉଛନ୍ତି ଏ ଚିଲିକା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ରଘୁନାଥ ସାହୁ। ରଘୁନାଥ ସାହୁ ହେଉଛନ୍ତି ଏଭଳି ଜଣେ ନେତା, ଯାହାଙ୍କ ସହିତ କଥା ହେଲା ବେଳେ ରାଜନେତା ମାନଙ୍କ ପ୍ରତି ଥିବା ଚିନ୍ତାଧାରା ଆପଣମାନଙ୍କର ସମ୍ପୂର୍ଣ୍ଣ ବଦଳିଯିବ। ଅମାୟିକ ବ୍ୟକ୍ତିତ୍ୱ, କ୍ଷମତାରେ ଥିଲାବେଳେ ଯାହା ଥିଲେ, କ୍ଷମତାରୁ ଗଲା ପରେ ବି କିଛି ଫରକ ଆସିନାହିଁ ତାଙ୍କ କଥା ଆଉ କାମରେ। ଏବେ ବି ଚିଲିକା ନିର୍ବାଚନ ମଣ୍ଡଳୀରେ କୌଣସି ସମସ୍ୟା ଦେଖିଲେ ଆଗେଇ ଆସନ୍ତି ତାର ସମାଧାନ ପାଇଁ। ଆପଣମାନେ ଯେତେବେଳେ ରଘୁନାଥ ସାହୁଙ୍କୁ ଖୋଜିଛନ୍ତି, ଆପଣମାନେ ଯେତେବେଳେ ରଘୁନାଥ ସାହୁଙ୍କୁ ନିମନ୍ତ୍ରିତ କରିଛନ୍ତି, କାହାର ବାହାଘର ହେଉ, କାହାର ବ୍ରତଘର ହେଉ, କାହାର ଘର ପ୍ରତିଷ୍ଠା ହେଉ, କାହାର ସୁନେକ୍ଷେତ୍ର ହେଉ, କାହାର ଏକୋଇଶିଆ ହେଉ, ଆପଣମାନଙ୍କ ଅନୁରୋଧକୁ ରକ୍ଷା କରି, ଆପଣମାନଙ୍କ ନିମନ୍ତ୍ରଣକୁ ରକ୍ଷା କରି ରଘୁନାଥ ସାହୁ ଯାଇ ପହଞ୍ଚି ଯାଉଛନ୍ତି ଆପଣମାନଙ୍କ ପାଖରେ। ଯେଉଁଥିପାଇଁ କି ଆଜି ଗାଁ ଗହଳିରେ ଚର୍ଚ୍ଚା, ସହର ବଜାରରେ ଚର୍ଚ୍ଚା, ପାନ ଦୋକାନରେ ଚର୍ଚ୍ଚା, ଚା ଖଟିରେ ଚର୍ଚ୍ଚା, ସବୁରି ମୁହଁରେ ଗୋଟିଏ କଥା, ରଘୁନାଥ ସାହୁ ଆମରି ନେତା। ବନ୍ଧୁଗଣ, 2009 ମସିହାରେ ନିଜ ବେପାରକୁ ଜଳାଞ୍ଜଳି ଦେଇ ଆପଣମାନଙ୍କର ସେବା କରିବା ପାଇଁ, ଏ ଚିଲିକା ନିର୍ବାଚନ ମଣ୍ଡଳୀ ଜନସାଧାରଣ ମାନଙ୍କର ସେବା କରିବା ପାଇଁ ରାଜନୀତିର ମଇଦାନକୁ ଓହ୍ଲାଇ ଆସିଥିଲେ ରଘୁନାଥ ସାହୁ।
ରଘୁନାଥ ସାହୁଙ୍କ ସ୍ୱଚ୍ଛ, ନିର୍ମଳ, ଦୃଢ଼ ନେତୃତ୍ୱ ଉପରେ ଭରସା କରି ଆପଣ ମାନଙ୍କର 4.5 କୋଟି ଜନତାର ଜନନାୟକ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏ ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଦଳୀୟ ଟିକେଟ ଦେଇଥିଲେ ଆପଣଙ୍କର ପ୍ରିୟ ନେତା ରଘୁନାଥ ସାହୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶା ଓ ଭରସାକୁ ଭାଙ୍ଗିବାକୁ ଦେଇନଥିଲେ ରଘୁନାଥ ସାହୁ। ଗତ 2009 ମସିହା ସାଧାରଣ ନିର୍ବାଚନରେ ଆପଣଙ୍କ ଚିଲିକା ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳର ଦଳୀୟ ଟିକେଟ ପାଇ ପ୍ରଥମ ଥର ପାଇଁ ଏ ଚିଲିକାରେ ଉଡେଇ ଦେଇଥିଲେ ବିଜୁ ଜନତା ଦଳର ବିଜୟ ପତାକା। ତାପରେ ବାଜି ଉଠିଥିଲା ଏ ଚିଲିକା ନିର୍ବାଚନ ମଣ୍ଡଳୀରେ ଯୋଡ଼ି ଶଙ୍ଖର ଘନ ଘନ ନାଦ। ଦେଖୁ ଦେଖୁ 5 ବର୍ଷ ଭିତରେ ବଦଳି ଯାଇଥିଲା ଏ ଚିଲିକା ନିର୍ବାଚନ ମଣ୍ଡଳୀର ରୂପରେଖ। ତଥାପି ଶାନ୍ତିରେ ଥିଲେ ରଘୁନାଥ ସାହୁ। ସେ କହିଥିଲେ, ମୁଁ ଶାନ୍ତି ହେବି ସେହି ଦିନ ଯେଉଁଦିନ ସାରା ଓଡ଼ିଶା ରାଜ୍ୟରେ ମୋ ଚିଲିକା ନିର୍ବାଚନ ମଣ୍ଡଳୀକୁ ମୁଁ ଏକ ନମ୍ବର ନିର୍ବାଚନ ମଣ୍ଡଳୀ ଭାବରେ ପରିଗଣିତ କରିବି, ସେଇଦିନ ମୁଁ ଶାନ୍ତି ହେବି। କିନ୍ତୁ ବନ୍ଧୁ, ତାଙ୍କ ଆଶା ଆଶାରେ ରହିଗଲା, ତାଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଗତ 2014 ମସିହା ସାଧାରଣ ନିର୍ବାଚନରେ କିଛି କୁଚକ୍ରୀ ବ୍ୟକ୍ତିଙ୍କ ଯୋଗୁଁ, କିଛି କୁଚକ୍ରୀ ବ୍ୟକ୍ତିଙ୍କ କୁଚକ୍ରାନ୍ତରେ ମାତ୍ର 500 ଭୋଟରେ ହାରି ଯାଇଥିଲେ ରଘୁନାଥ ସାହୁ। ତଥାପି ସେ ମନ ଖରାପ କରିନଥିଲେ, ତଥାପି ସେ ଭାଙ୍ଗି ପଡ଼ିନଥିଲେ। ସେ କହିଥିଲେ, ମୁଁ ଜିତେ କିମ୍ବା ହାରେ ସେଥିରେ ଯାଏସ ନାହିଁ, ମୁଁ ଆସିଛି ଏ ଚିଲିକା ନିର୍ବାଚନ ମଣ୍ଡଳୀ ଜନସାଧାରଣ ମାନଙ୍କର ସେବା କରିବା ପାଇଁ। ତେଣୁ ମୋର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଏ ଚିଲିକା ମାଟିର ସେବା କରୁଛି, ସେବା କରୁଥିବି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏହା ମନେ ମନେ ଭାବି 2014 ମସିହା ଠାରୁ 2019 ମସିହା ପର୍ଯ୍ୟନ୍ତ ହାତରୁ ଅଜସ୍ର ଟଙ୍କା ଖର୍ଚ୍ଚ କରି ଅହରହ ପରିଶ୍ରମ କରି ଲାଗି ପଡ଼ିଲେ ବିଜୁ ଜନତା ଦଳର ସଂଗଠନକୁ ମଜବୁତ କରିବା ପାଇଁ। 2014 ମସିହାରୁ 2019 ମସିହା ପର୍ଯ୍ୟନ୍ତ ଆପଣଙ୍କ ଚିଲିକାରେ ବିଜେପି ବିଧାୟକ ଥିଲେ ମଧ୍ୟ ଆମେ ଆପଣମାନେ, ଆମ ବିଜୁ ଜନତା ଦଳର କର୍ମୀମାନେ କୌଣସି ଦିନ ଚିନ୍ତା କରିନାହାନ୍ତି ବା ଭାବି ନାହାନ୍ତି ଯେ ଆମର ଏଠି ବିଧାୟକ ନାହାନ୍ତି ବୋଲି। କାରଣ ରଘୁନାଥ ସାହୁଙ୍କ ନେତୃତ୍ୱରେ ପ୍ରତ୍ୟେକ ଉନ୍ନତିମୂଳକ କାର୍ଯ୍ୟ ଚାଲିଥିଲା। ଥାନା ଠାରୁ ଆରମ୍ଭ କରି, ବ୍ଲକ ଠାରୁ ଆରମ୍ଭ କରି ତହସିଲ ପର୍ଯ୍ୟନ୍ତ ସବୁଠି ଯୋଉଠି ଦେଖିବ, ଏଠି ସେଠି ସବୁଠି ରଘୁନାଥ ସାହୁ। କିନ୍ତୁ ଏତେ ସଂଗଠନ କରି 2019 ମସିହାରେ ତାଙ୍କୁ ବିଜୁ ଜନତା ଦଳର ଦଳୀୟ ଟିକେଟ ମିଳିଲା ନାହିଁ। ତଥାପି ସେ ଭାଙ୍ଗି ପଡ଼ିଲେନି। ସେ କହିଲେ, ମୋର ହର୍ତ୍ତା କର୍ତ୍ତା ଦୈବ ବିଧାତା ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ସେ 2019 ମସିହାରେ ତାଙ୍କର ସାନ ଭାଇ ରୂପେ ପ୍ରଶାନ୍ତ ଜଗଦେବଙ୍କୁ ପ୍ରାୟ 11,700 ଭୋଟରେ ବିଜୟ ଲାଭ କରିଥିଲେ। ତାପରେ ଯାହା ହେଲା ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ସେ ବିଷୟରେ ଆଉ କିଛି କହିବାକୁ ଚାହୁଁନାହିଁ। ଯେଉଁ ପୂର୍ବତନ ବିଧାୟକ ତାଙ୍କ ନିର୍ବାଚନ ମଣ୍ଡଳୀକୁ ସାରା ଓଡ଼ିଶା ରାଜ୍ୟରେ ଏକ ନମ୍ବର ନିର୍ବାଚନ ମଣ୍ଡଳୀ ଭାବରେ କରିବାର ସ୍ୱପ୍ନ ଦେଖିଛନ୍ତି, ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ଆପଣମାନଙ୍କୁ ଆହ୍ୱାନ କରୁଛି, ଆସନ୍ତୁ ସମସ୍ତେ ଏକାଠି ହେବା, ପରସ୍ପର ଭିତରେ ଥିବା ଛନ୍ଦ କପଟକୁ ଦୂର କରି ଏକ ମନ ଏକ ଆତ୍ମା ହୋଇ 2024 ମସିହା ଅପ୍ରେଲ ମାସ ପାଖେଇ ଆସୁଛି। ସେଇ 2024 ମସିହା ଏପ୍ରିଲ ମାସରେ ପୁଣି ଥରେ ଆମ ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା। ରଘୁନାଥ ସାହୁ ବିଜୁ ଜନତା ଦଳର ଦଳୀୟ ଟିକେଟ ପାଉଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଗ୍ରୀନ ସିଗ୍ନାଲ ଆମ ପାଖରେ ପହଞ୍ଚି ଯାଇଛି। ତେଣୁ ଆପଣମାନେ ଧୈର୍ଯ୍ୟ ସହିତ ରହନ୍ତୁ। 2024 ମସିହାରେ ରଘୁନାଥ ସାହୁ ପୁଣି ଥରେ ବିଜୁ ଜନତା ଦଳର ଟିକେଟ ପାଇ ଏ ଚିଲିକାରୁ ଲଢିବେ। ଆପଣମାନେ ଆମର ବାନର ସେନା ସାଜି ସେଇ ରାମଚନ୍ଦ୍ର ସ୍ୱରୂପ ରଘୁନାଥଙ୍କୁ ପୁଣି ଥରେ ସେତୁବନ୍ଧ ବନ୍ଧା ହବ, ସବୁ ବାନର ସେନା ଏକାଠି ହେବା, ଏଠି ରାବଣ ବିନାଶ ହେବ ଏବଂ ରଘୁନାଥ ସ୍ୱରୂପ ରାମଚନ୍ଦ୍ର ପୁଣି ଥରେ ଚିଲିକାର ବିଧାୟକ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜୟ ଜଗନ୍ନାଥ। ଏହାପରେ ମୁଁ ଅନୁରୋଧ କରିବି ଆପଣଙ୍କ ପଞ୍ଚାୟତର ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାହୁ ମହୋଦୟଙ୍କୁ। ସେ ମହାଶୟ ତାଙ୍କ ବକ୍ତବ୍ୟ ପ୍ରଦାନ କରିବେ। ପୂର୍ଣ୍ଣଚନ୍ଦ୍ର ସାହୁ।